ମା ଦଣ୍ଡକାଳୀଙ୍କ 13 ଦଣ୍ଡ ମହାମେଳଣ, ଚୈତ୍ର ମାସରେ ଦଣ୍ଡଯାତ୍ରା। ଏହି ଅବସରରେ ଗଣିଆ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁଙ୍କ କଲେଜ ରୋଡ ସ୍ଥିତ ବିନ୍ଧ୍ୟଗିରି ବାସଭବନରେ ମା ଦଣ୍ଡକାଳୀଙ୍କ 13 ଦଣ୍ଡ ମହାମେଳଣ ଅନୁଷ୍ଠିତ ହୋଇଯାଇଛି। ଏହି ମେଳଣରେ ଗଣିଆ ବ୍ଲକର ଜଗନ୍ନାଥ ପ୍ରସାଦ, କରଡ଼ାପଡ଼ା, ନଅମୌଜା, ଗଣିଆ, କିଶୋର ପ୍ରସାଦ, ବିଜୟନଗର, ବେଲପଡ଼ା, ପାଟଣା, ୱାଲିପୁର, ରାସଙ୍ଗ, ଡଙ୍କାରୀସାହି, ରାଜିଙ୍ଗି, ଛାମୁଣ୍ଡିଆ, ବଡ଼ମୂଳା ଆଦି 13 ଶମ୍ଭୁ ଯୋଗଦାନ କରିଥିଲେ। ସକାଳ ସମୟରୁ ବନ୍ଦାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 13 ଦଣ୍ଡକାଳୀଙ୍କୁ ଜଣ ଜଣ କରି ବନ୍ଦାଣ କରିବା ପରେ ଅପରାହ୍ନରେ ଧୂଳି ଖେଳ ହୋଇଥିଲା, ଯାହାକି ଅତ୍ୟନ୍ତ ମନମୁଗ୍ଧକର ତଥା ହୃଦୟସ୍ପର୍ଶୀ ଥିଲା। ଧୂଳି ଖେଳ ସାରି ସ୍ଥାନୀୟ ମହାଜଳାଶୟରେ ସ୍ନାନ କରି ସ୍ଥାନୀୟ ଗଣିଆ କାମେନା ଘରଠାରୁ ଏକ ବିଶାଳ ଶୋଭାଯାତ୍ରାରେ 13 ଦଣ୍ଡର ଭଗତାମାନେ ବାହାରିଥିଲେ। ଗଣିଆ ରଘୁନାଥ ମନ୍ଦିରଠାରେ ହରିହର ଭେଟ ପରେ ଶୋଭାଯାତ୍ରା ବଜାର ପରିକ୍ରମା କରିଥିଲା। ମେଲଣରେ ଭକ୍ତମାନଙ୍କ ପାଇଁ ସନ୍ଧ୍ୟା ସମୟରେ ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଥିବା ସହିତ ପ୍ରାୟ 3000ରୁ ଅଧିକ ଭକ୍ତ ଯୋଗଦେଇ ପ୍ରସାଦ ସେବନ କରିଥିଲେ। ରାତ୍ର 10 ଘଟିକାଠାରୁ ବିଭିନ୍ନ ସୁଆଙ୍ଗରେ ଦଣ୍ଡ ନୃତ୍ୟ ପରିବେଷଣ କରାଯିବା ପାଇଁ ସ୍ଥିରୀକୃତ ହୋଇଥିଲା। ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ଜିଲ୍ଲା ପରିଷଦ ସଭ୍ୟ ନରେଶ କୁମାର ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସଦାଶିବ ମିଶ୍ର, ବିଭିନ୍ନ ଗ୍ରାମର ସଭାପତି ତଥା ବରିଷ୍ଠ ନାଗରିକ ମଞ୍ଚର ସଦସ୍ୟ, ଯୁବଗୋଷ୍ଠୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବିଧାୟକ ଶ୍ରୀ ବେହେରା ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ତଦାରଖ କରିଥିଲେ। ଦଣ୍ଡ ନୃତ୍ୟ ଦେଖିବାକୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଶାନ୍ତି ଶୃଙ୍ଖଳାରେ ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଥିବାରୁ ଆୟୋଜକ ଶେଷଦେବ ସ୍ୱାଇଁ ସମସ୍ତ ସହଯୋଗୀମାନଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରିଥିଲେ। ଗଣିଆ ଜିଲ୍ଲା ଗଣିଆରୁ ଓଡ଼ିଶା ମୁଖ୍ୟ ପ୍ରତିନିଧି ଅଜିତ କୁମାର ଦାସଙ୍କ ସହିତ ଜିଲ୍ଲା ପ୍ରତିନିଧି ବାବୁଲା ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।